ଆଜି ଗୋଟିଏ ପଟେ ବିଜେଡିର ବିଶାଳ ଶୋଭାଯାତ୍ରା ଚାଲିଥିଲା, ଆଉ ଏପଟେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରଣନୀତି ପ୍ରସ୍ତୁତ କରୁଥିଲେ ପ୍ରଭାରୀ ସୁନୀଲ ବଂଶଲ। ନବୀନ ସରକାରଙ୍କ ରଣନୀତିର ମୁକାବିଲା କରିବା ପାଇଁ ଖସଡ଼ା ପ୍ରସ୍ତୁତ କରୁଥିଲେ ବଂଶଲ। ଆଉ ଏହି ସମୟରେ ବିଜେପି ପଦାଧିକାରୀଙ୍କୁ ବଂଶଲ ଏକ ପ୍ରଶ୍ନ କିଛି ସମୟ ପାଇଁ ଚକିତ କରିଦେଇଥିଲା। ବଂଶଲ ପଚାରିଥିଲେ, ମୟୂରଭଞ୍ଜରେ ବିଜେପିର ସ୍ଥିତି ଭଲ ଥିଲା, କିନ୍ତୁ କାହିଁକି ପଞ୍ଚାୟତ ନିର୍ବାଚନରେ ଦଳକୁ ପରାଜୟ ଦେଖିବାକୁ ପଡ଼ିଲା? ଦେଖନ୍ତୁ ଏ ରିପୋର୍ଟ।
ବିଜେପି ରାଜ୍ୟ ପଦାଧିକାରୀ ଏବଂ କୋର୍ କମିଟି ବୈଠକ। ନବୀନ ସରକାର ବିରୋଧରେ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ବିଜେଡିକୁ ବଡ଼ ଧରଣର ଟକ୍କର ଦେବାକୁ ପ୍ରସ୍ତୁତ ହେଉଛି ବିଜେପି। କିନ୍ତୁ ଏଥର ଏ ରଣନୀତି ପ୍ରସ୍ତୁତିର ଖାସ୍ କଥା ହେଉଛି, ଉତ୍ତରପ୍ରଦେଶ ନିର୍ବାଚନରେ ବିଜେପିକୁ ଜୟଯୁକ୍ତ କରାଇଥିବା ବରିଷ୍ଠ ରଣନୀତିକାର ସୁନୀଲ ବଂଶଲ ଓଡ଼ିଶାରେ ଏ ରଣନୀତି ପ୍ରସ୍ତୁତର ମଙ୍ଗ ଧରିଛନ୍ତି।
ବଂଶଲଙ୍କ ବୈଠକରେ କ'ଣ ଘଟିଥିଲା ସେ ବିଷୟରେ ଜାଣିବା ପାଇଁ ଆମେ ବୈଠକରେ ଉପସ୍ଥିତ ଥିବା ବିଜେପି ନେତାଙ୍କ ସହ ଆଲୋଚନା କରିଥିଲୁ। ସେମାନେ କହିଲେ, ବଂଶଲଙ୍କ ଆଭିମୁଖ୍ୟ ଏଥର ବେଶ କଡ଼ା ରହିଛି।
ବୈଠକରେ ବଂଶଲ ସିଧା ପ୍ରଶ୍ନ କରିଥିଲେ, ମୟୂରଭଞ୍ଜରେ ବିଜେପିର ସ୍ଥିତି ଭଲ ଥିଲା, ହେଲେ ପଞ୍ଚାୟତ ନିର୍ବାଚନରେ ଦଳ ହାରିଲା କାହିଁକି? ବଂଶଲଙ୍କ ଏଭଳି ସିଧା ପ୍ରଶ୍ନରେ ବିଜେପି ନେତାମାନେ ହଠାତ୍ କିଛି ବୁଝିପାରିନଥିଲେ। ସେମାନେ ବଂଶଲଙ୍କୁ ଦଳର ଆଭିମୁଖ୍ୟ ସମ୍ପର୍କରେ ଅଧିକ ସ୍ପଷ୍ଟ କରିବାକୁ ଅନୁରୋଧ କରିଥିଲେ।
ଏହାର ଜବାବରେ ବଂଶଲ କହିଲେ, ଆଭିମୁଖ୍ୟ କଥା ସେମାନେ ଚିନ୍ତା କରିବେ, କାର୍ଯ୍ୟକର୍ତ୍ତାମାନେ ସଂଗଠନ କିଭଳି ସୁଦୃଢ଼ ହେବ ସେଥିପାଇଁ କାମ କରନ୍ତୁ।
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କ୍ଷମତାକୁ ଆସିବା ପାଇଁ ଭାରତୀୟ ଜନତା ପାର୍ଟି ଯାହା ଯାହା କାର୍ଯ୍ୟକ୍ରମ ସବୁ ଦରକାର, ତୃଣମୂଳ ସ୍ତରରୁ ବୁଥକୁ ସଂଗଠିତ କରିବା, ସବୁ କଥାକୁ ପହଞ୍ଚେଇବା, ଏ ସମସ୍ତ କଥାର ଏକ ବିସ୍ତୃତ ଯୋଜନା ଆଜି ହେଇଛି, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଲୋକମାନଙ୍କ ପାଖକୁ ଯିବ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଗସ୍ତ ଆସନ୍ତା 29, 30 2 ଦିନ ଧରିକିରି ଓଡ଼ିଶାକୁ ହେବ। କେଉଁ କେଉଁ ଭଳି ଭାବରେ କାର୍ଯ୍ୟକ୍ରମ ହେବ, କ'ଣ କ'ଣ କାର୍ଯ୍ୟକ୍ରମ ହେବ, ସେ ସମସ୍ତ ବିଷୟରେ କଥା ହେଲା।
ସୁନୀଲ ବଂଶଲଜୀ ଯେହେତୁ ଆସିଛନ୍ତି, ଭାରତୀୟ ଜନତା ପାର୍ଟି ଅତି ଉତ୍ସାହିତ ଅଛି ଏବଂ ତାଙ୍କର ସାଙ୍ଗଠନିକ ଦକ୍ଷତା, କାର୍ଯ୍ୟକଳାପ ନିଶ୍ଚିତ ଭାବରେ ଓଡ଼ିଶା ଉପରେ ଏକ ଫୋକସ୍ କରିବ, ଯାହାକି 2024 ପାଇଁ ନିର୍ବାଚନରେ ବହୁତ ଆଗକୁ ନେଇପାରିବ।
ବିଜେପି ପଦାଧିକାରୀ ଏବଂ କୋର୍ କମିଟି ବୈଠକରେ ସାଂସଦ, ପୂର୍ବତନ ସାଂସଦ, ଜାତୀୟ ପ୍ରବକ୍ତା, କେନ୍ଦ୍ରମନ୍ତ୍ରୀ ଏବଂ ଜିଲ୍ଲା ସଂଗଠନର ଛାମୁଆ ନେତାମାନେ ଯୋଗ ଦେଇଥିଲେ। ବୈଠକରେ 3 ମାସ ପାଇଁ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। 3 ମାସ ଯାଏ କ'ଣ ରହିବ କାମ, କେମିତି ସଂଗଠନକୁ ଆଗକୁ ନିଆଯିବ, ସେ ସମ୍ପର୍କରେ ବିସ୍ତୃତ ଭାବେ ରଣନୀତି ସ୍ଥିର ହୋଇଛି।
ସମସ୍ତ ପ୍ରକାର ଆଗାମୀ ଦିନରେ ଯାହା ଆମେ କାର୍ଯ୍ୟକ୍ରମ ତିଆରି କରୁଛୁ ଆଗାମୀ 3 ମାସ ପର୍ଯ୍ୟନ୍ତ, ସେ 3 ମାସର କାର୍ଯ୍ୟକ୍ରମ ନେଇକରି ସମସ୍ତେ ଯାଆନ୍ତି ଏବଂ 3 ମାସ ଭିତରେ ସେ କାର୍ଯ୍ୟକ୍ରମ କେମିତି ରୂପାନ୍ତରିତ ହେଇପାରିବ, ସାକାର ରୂପ ନେଇପାରିବ ତଳ ସ୍ତରରେ, ତୃଣମୂଳ ସ୍ତରରେ, ଏବଂ ତୃଣମୂଳ ସ୍ତର ଯେତେ ସୁଦୃଢ଼ ହେବ ସେତେ ସଂଗଠନ ସୁଦୃଢ଼ ହେବ।
ଗୋଟିଏ ପଟେ ବିଜେଡିର ପାୱାର ଶୋ, ଏପଟେ ବିଜେପିର କାଉଣ୍ଟର ଷ୍ଟ୍ରାଟେଜି। ବଂଶଲଙ୍କ ପରେ ଦୁଇଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତା 29 ଏବଂ 30ରେ ନଡ୍ଡା ଓଡ଼ିଶା ଆସିବା କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏସବୁ ଭିତରେ 2024 ପୂର୍ବରୁ ଏକ ବିଗ୍ ଫାଇଟ୍ର ସନ୍ଦେଶ ଦେଉଛନ୍ତି ଦୁଇ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।